ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପାଗ ମେଘୁଆ ରହି ବର୍ଷା ହୋଇ ନଥିବାରୁ ହଜାର ହଜାର ଭକ୍ତ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ରଥ ଟଣାରେ ଭାଗ ନେଇ ଆନନ୍ଦ ଅନୁଭବ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନଙ୍କର ଘୋଷଯାତ୍ରା ବିଧିବଦ୍ଧ ଭାବେ ମନ୍ଦିର ପରିଚାଳନା କମିଟି ଓ ତହସିଲଦାର ବା ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତରେ ଅନୁଷ୍ଠିତ କରାଯାଉଛି। ଆଜି ସକାଳୁ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ କରିବା ପରେ ଖେଚୁଡ଼ି ଭୋଗ ଲାଗି କରି ସେବାୟତ ଓ ମନ୍ଦିର ପୂଜକମାନେ ଶ୍ରୀଜୀଉଙ୍କୁ ସୁସଜ୍ଜିତ କରିଥିଲେ। ସକାଳ 9 ଘଣ୍ଟା ସମୟରେ ପୁରୋହିତଙ୍କ ଦ୍ୱାରା ରଥ ପ୍ରତିଷ୍ଠା, 12ଟା ମଧ୍ୟରେ ମଙ୍ଗଳାରୋପଣ କରାଇବା ପରେ ଅପରାହ୍ନ 3ଟାରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ଦେବୀ ସୁଭଦ୍ରା ଓ ପତିତପାବନଙ୍କୁ ସେବାୟତମାନେ ପହଣ୍ଡି କରି ରଥାରୂଢ଼ କରିଥିଲେ। ଭକ୍ତଙ୍କୁ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେବା ପରେ 4ଟା ସମୟରେ ରଥଟଣା ଆରମ୍ଭ କରାଯାଇଥିଲା। ପୋଲିସ, ଅଗ୍ନିଶମ ବିଭାଗର ଗାଡ଼ି ଓ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ବୁହା ଗାଡ଼ି ସଜାଗ ହୋଇ ରହିଥିବା ଦେଖିବାକୁ ମିଳିଥିଲା।
ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆମର କଲ୍ୟାଣସିଂହପୁର ବ୍ଲକରେ ମହାସମାରୋହର ସହିତ ପାଳନ କରାଯାଉଛି। ହଜାର ହଜାର ଭକ୍ତଗଣ ଆଜି ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦେଖିବା ପାଇଁ ରଥରେ ହଜାର ହଜାର ଲୋକ ବ୍ଲକର ଚାରିଆଡ଼ୁ ଆସିଛନ୍ତି। ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଶ୍ରୀମନ୍ଦିରରୁ ଆଣି ଆଜି ରଥାରୂଢ଼ ହେଲେଣି। ବର୍ତ୍ତମାନ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ମାଉସୀ ମା ଘରକୁ ଯିବା ପାଇଁ ରେଡି ହେଲେଣି, ରଥାରୂଢ଼ ହେଇଛନ୍ତି। ତାଙ୍କୁ ହଜାର ହଜାର ଭକ୍ତ ରଥରୁ ଟାଣି ନେବା ପାଇଁ ଆଗ୍ରହର ସହିତ ସମସ୍ତେ ଆନନ୍ଦରେ କରତାଳି ମାରି ଏଠି ସମାଗମ ହେଇଛନ୍ତି। ତେଣୁ ଆଜି ଆମେ ବହୁତ ଗର୍ବିତ, ଆମର ପ୍ରଭୁଙ୍କୁ ଆମେ ଟାଣି ନେବୁ, ଖୁସିର ସହିତ ଟାଣି ନେଇ ମାଉସୀ ମା ଘରେ କେମିତି ସୁରକ୍ଷିତ ଭାବେ ତାଙ୍କୁ ପହଞ୍ଚେଇବୁ, ସମସ୍ତେ ଭକ୍ତଗଣ ଭଗବାନ ପାଖକୁ ପ୍ରାର୍ଥନା କରୁଛନ୍ତି।
ରଥଯାତ୍ରା ନୀତି ନିୟମ ଅନୁସାରେ ସକାଳଠୁ ପୂଜା ଆରମ୍ଭ କରି ଭଗବାନଙ୍କୁ, ତିନିଟା ମହାପ୍ରଭୁଙ୍କୁ ରଥ ଚଢ଼ିବା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ତହସିଲଦାର ମହାଶୟ, ଆଇଆଇସି ମହାଶୟ, ପୋଲିସ ଆଉ ଆମର କମିଟି ବୃନ୍ଦ ଆଉ ମିଡ଼ିଆ ଭାଇମାନେ ମିଶା ସହଯୋଗ କରୁଛନ୍ତି। ଆଜି ୱେଦରଟା ବହୁତ ଠିକ ଅଛି, ତେଣୁ ବହୁତ ହଜାର ହଜାର ଆଦିବାସୀ, ହରିଜନ, ସମସ୍ତ ସମ୍ପ୍ରଦାୟ ଲୋକ ଆସିକରି ଅନୁଭବ କରୁଛନ୍ତି ଭଗବାନଙ୍କର। ଆଜି ବହୁତ ଦୋକାନ ଗୁଡ଼ାକ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଯାତ୍ରା ହେବାଟା ମୁଁ ଦେଖୁଛି। ସମସ୍ତ ସହଯୋଗରେ ଭଗବାନ ଗୁଣ୍ଡିଚାକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା ଲଗେଇଛୁ। ନିଶ୍ଚୟ ଆମର ଅଧିକାରୀମାନେ ସବୁ ପର୍ଯ୍ୟବେକ୍ଷଣରେ ଚାଲିଛି ଭଲ ଭାବରେ। ଜୟ ଜଗନ୍ନାଥ।
କଲ୍ୟାଣସିଂହପୁରରୁ ଅଭିଳାଷ ମହାନନ୍ଦିଆଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।